ଆସନ୍ତି, ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସେ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡିଛନ୍ତି।
ମାନେ ଭଲଟା କୋଉଠୁ ପାଇଥିଲ ନା ଯାତ୍ରା?
ହଁ, ଭଲଟା ଯାତ୍ରାରୁ। ଆଉ ସିଏ ଯାତ୍ରାର ମାନେ ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା, ମାନେ ତାଙ୍କୁ ଗର୍ଲଫ୍ରେଣ୍ଡ ମିଳୁନଥିଲା। ମାଣ୍ଡୁ ହିଁ ନଥିଲେ, ତାଙ୍କ ଗର୍ଲଫ୍ରେଣ୍ଡ ମିଳୁନଥିଲା। ସିଏ ତାପରେ ଯାତ୍ରାରେ ସବୁ ଆସନ୍ତି ଯଦି ସୁନ୍ଦର ସୁନ୍ଦର ଝିଅ, ତାଙ୍କ ପଛରେ ସିଏ ପାଗଳ ଭଳିଆ ପଡିଯାଇଥିଲେ।
ମ୍ୟାଡ଼ାମ, ମାଣ୍ଡୁ ଗୋଟେ ଜିନିଷ, ମାନେ ଏଇଟା ହଉଛି ଗଞ୍ଜାମ ସାଇଡର ଭାଷା।
ଆଜ୍ଞା।
ଏ ଜିନିଷଟା ମାଣ୍ଡୁ ଖୋଜିବା ପାଇଁ ଲୋକ କେତେ ମନ୍ଦିର ଯାଉଛନ୍ତି, କେତେ ପୂଜା କରୁଛନ୍ତି, ପଛରେ ଗୋଡେଇ ଗୋଡେଇ ହାଲିଆ ହେଇଯାଉଛନ୍ତି, ତାପରେ ମଧ୍ୟ ମାଣ୍ଡୁ କଟୁନାହାନ୍ତି। ମ୍ୟାଡ଼ାମ, ମାଣ୍ଡୁ ଗୋଟେ ଜିନିଷ, ମାନେ ଏଇଟା ହଉଛି ଗଞ୍ଜାମ ସାଇଡର ଭାଷା।
ଆଜ୍ଞା।
ଏ ଜିନିଷଟା ମାଣ୍ଡୁ ଖୋଜିବା ପାଇଁ ଲୋକ କେତେ ମନ୍ଦିର ଯାଉଛନ୍ତି, କେତେ ପୂଜା କରୁଛନ୍ତି, ପଛରେ ଗୋଡେଇ ଗୋଡେଇ ହାଲିଆ ହେଇଯାଉଛନ୍ତି, ତାପରେ ମଧ୍ୟ ମାଣ୍ଡୁ କଟୁନାହାନ୍ତି। କଣ କଲେ?
ମୋ ଲାଇଫରେ ତ ମୁଁ ଏକ୍ସପିରିଏନ୍ସ କରିନି, I have never experience yet, but ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଭୁବନେଶ୍ୱର ଲାଙ୍ଗୁଏଜ, ମାଣ୍ଡୁ ଆଣ୍ଡ ଅଲ୍ ଏମିତି କୁହନ୍ତି। ବଟ୍ ଯୋଉମାନେ ମନ୍ଦିର ଯାଉଛନ୍ତି, ସେମିତି କିଛି ନାହିଁ, ଯାହା ଭାଗ୍ୟରେ ଯିଏ ଥିବେ ନିହାତି ମିଳିବ।
ଭାଲେଣ୍ଟାଇନ ଡେ ଯାଇଛି, ବର୍ତ୍ତମାନ କିଟ୍ ଡେ ମଧ୍ୟ ବାକି ଅଛି। କଣ କଲେ?
ମୋ ଲାଇଫରେ ତ ମୁଁ ଏକ୍ସପିରିଏନ୍ସ କରିନି, I have never experience yet, but ଏଇଟା ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଭୁବନେଶ୍ୱର ଲାଙ୍ଗୁଏଜ, ମାଣ୍ଡୁ ଆଣ୍ଡ ଅଲ୍ ଏମିତି କୁହନ୍ତି। ମୁଁ ବହୁତ ଖୁସି ଥିଲି, ମୋ ନିଜ ନେଟିଭ ପ୍ଲେସ୍ରେ ସୁଟିଂ ହେଇଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଯାତ୍ରାରୁ ଲଭ୍ କରିଥିଲେ, ମାନେ ଯାତ୍ରାକୁ ଆସିଥିଲେ, ମାନେ କାହାଣୀ ଅନୁଯାୟୀ?
ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା ପଡ଼ିଛି। ସେଇ ଯାତ୍ରାଟିର ନାଁ ହେଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି ଆଜ୍ଞା।
ସପ୍ତାହରେ ଆପଣ କେମିତି କଣ ଇଏ ପାଳନ କଲେ?
ନା, ମୁଁ ଏଗୁଡ଼ା କିଛି ଫରେନ୍ ରିଚୁଆଲ୍ସ ବିଲିଭ୍ କରେନି। ଆଉ ଭ୍ୟାଲେଣ୍ଟାଇନ୍ ଡେରେ ହିଁ ଆମର ଏଇ ଗୀତଟି ରିଲିଜ୍ ହେଇଥିଲା, ତ ମୁଁ ବେଶୀ ଖୁସି ଥିଲି କି ଗୀତଟି କେତେବେଳେ ରିଲିଜ୍ ହବ। ଆଉ ମୁଁ ଗୀତଟିକୁ ନେଇକି ହିଁ ମୋର ଭ୍ୟାଲେଣ୍ଟାଇନ୍ ବନେଇଛି। ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା
କି ରଙ୍ଗମହଲ ସୁନ୍ଦର ଗୋଟେ ଆଲବମ୍ ଆସୁଛି, ଲୋକଙ୍କୁ କେତେ ଭଲ ପାଇବା ମିଳିବ?
ଏଇ ଗୀତଟି ରିଲିଜ୍ ହେଇସାରିଛି, 2 ଦିନ ହେଇଗଲାଣି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି। ଆମର ଦିଲୁ ଭାଇ ଗାଇଛନ୍ତି, କିରଣ ଦିଦି ଗାଇଛନ୍ତି, ସମ୍ବଲପୁରୀ ସଙ୍ଗଟି ଏଇଟା। ଆଉ ଯାତ୍ରା ରଙ୍ଗମହଲ ଟ୍ୟାଗଲାଇନ୍ ହେଇ ଗୀତଟି ହେଇଛି ଯୋଉଟା। ଏଇ ଗୀତ ହିସାବରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି, ସଞ୍ଜୀବ ସାର୍, ତାଙ୍କ କଣ୍ଟେଣ୍ଟ ହିସାବରେ ସିଏ ଗୋଟେ ପିଲା, ଗାଁର ପିଲା, ସିଏ ତାଙ୍କ ଗାଁରେ ଗୋଟେ ଯାତ୍ରା ପଡ଼ିଛି। ସେଇ ଯାତ୍ରାଟିର ନାଁ ହେଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି।
ଭାଲେଣ୍ଟାଇନ୍ ପାଳିଥିଲେ ନା ବ୍ଲାକ୍ ଡେ ପାଳିଥିଲେ ନା ମାତୃ ଦିବସ?
ଅବଭିୟସଲି ଭ୍ୟାଲେଣ୍ଟାଇନ୍ ଦିନେ ଆମର ବ୍ଲାକ୍ ଡେ ଥିଲା, ତ ଅବଭିୟସଲି ସେଇ ମନର ସେଇ ଦୁଃଖଟା ରହିବ। ତ ମୁଁ କେବେ ବି ସେମିତି ଲାଇକ୍ ଏଭ୍ରି ଇୟର ମୁଁ କେବେ ବି ସେମିତି ବିଲିଭ୍ କି ସେଲିବ୍ରେଟ୍ କରେନି ଭ୍ୟାଲେଣ୍ଟାଇନ୍। ଯୋଉଟା ମୁଁ ଆଜି ଆମକୁ ମାନ୍ୟତା ମିଳିଛି ଯାତ୍ରା ରଙ୍ଗମହଲ କମିଟି ମେମ୍ବରଠୁ, ତ ମୁଁ ବହୁତ ଖୁସି ଅଛି। ଗୀତଟି ବହୁତ ସୁନ୍ଦର ହେଇଛି।
ଗୀତ କୋଉଠି କୋଉଠି ସୁଟିଂ ହେଇଛି?
ଏଇ ଗୀତଟି ମୋ ନିଜ ଗାଁରେ ହିଁ ସୁଟିଂ ହେଇଛି, ବାସୁଦେବପୁର, ଭଦ୍ରକ। ମୁଁ ଭଦ୍ରକ ବାସୁଦେବପୁର ଯାତ୍ରା ପଡ଼ିଛି। ସେଇ ଯାତ୍ରାଟିର ନାଁ ହେଉଛି ଯାତ୍ରା ରଙ୍ଗମହଲ। ଆଉ ସେଇଠି ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ଝିଅ ଯୋଉ ଆସନ୍ତି, ଯାହା ଡାଇଲଗ ରହିଛି ମୁଁ ସେଇଟା କହୁଛି, ଆସନ୍ତି, ସିଏ ସେଇଠି ଦି ଜଣ ଝିଅକୁ ଦେଖିକି ତାଙ୍କ ପ୍ରେମ ଜାଲରେ ସେ ଫସି ଯାଇଛନ୍ତି ଆଉ ସିଏ ଆମ ପଛରେ ପଡ଼ିଛନ୍ତି।
ମାନେ ଭଲଟା କୋଉଠୁ ପାଇଥିଲ ନା ଯାତ୍ରା?
ହଁ, ଭଲଟା ଯାତ୍ରାରୁ। ଆଉ ସିଏ ଯାତ୍ରାର ମାନେ ସିଏ ଏତେ ଖୁସି ହେଇଯାଇଥିଲା ଯେ ତାକୁ ମାଣ୍ଡୁ ମିଳୁନଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.